ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।
ରାବଣ ଚିନ୍ତା କରୁଛି, ଫକୀର, ମୋର ଗୋଟିଏ ଭାଇ ଅଛି,
ବାସ୍। ଆଜ୍ଞା ସାର୍। ହଁ, ମୋର ଗୋଟେ ସାନ ଭାଇ ଅଛି।
ମୁଁ ତାକୁ ଉଠେଇ ଦେଇ
ଯୁଦ୍ଧରେ ଲଗେଇଦେବି ଆଉ
ରାବଣ ସହିତ ଯୁଦ୍ଧରେ ଲଗେଇଦେଲେ ସେଇଟା ମୋ ପାଇଁ ମହତ୍ଵ ହବ।
ଲଗେଇଦେଲେ ହଁ, ରାବଣକୁ ଆମକୁ ତ ମାରିଦେବ ଏକାଥରକେ ସେ ଆଉ।
ସେ ଭାଇ କିଏ?
ସେ ଭାଇ କିଏ ଆଜ୍ଞା?
ଅଚ୍ୟୁତାନନ୍ଦ।
ଆଚ୍ଛା।
ନେମାଳ ମଠ।
ହଁ ଆଜ୍ଞା।
ମଞ୍ଜୁଳା ଚନ୍ଦ୍ରିକାରେ ଗୋଟିଏ ପଦ ଲେଖିଲେ।
ତାହେଲେ ସେ ଭାଇ କିଏ? ସେ ଭାଇ କିଏ?
ଶୁଣିବୁ?
କୁହନ୍ତୁ ସାର୍, ସେ ଭାଇ କିଏ?
ବାବା, ଟିକେ ପାଲା ଛାଣ୍ଟ ଥିବ।
ହଁ ଆଜ୍ଞା, ଛୁଙ୍କଟା ଟିକେ ଥିବ।
ଆରେ କୁମ୍ଭକ ଯୋ ଦେଲା ସମ୍ମାନିତ ଧୀ ସମାଜ ଆଜ୍ଞା, ତିନିଟା ଯୋଗ ମଣିଷର ଅଛି।
ହଁ ଆଜ୍ଞା, ତିନି ଯୋଗ କଣ?
ତିନି ଯୋଗ।
କଣ ତିନି ଯୋଗ?
ଗୋଟିଏ ହଉଛି ରେଚକ ଯୋଗ, ଗୋଟିଏ ହଉଛି କୁମ୍ଭକ ଯୋଗ,
ରେଚକ, କୁମ୍ଭକ,
ଆଉ ଗୋଟିଏ ହଉଛି ପୂରକ ଯୋଗ।
ଇରେ ବାପ, ତିନି ଯୋଗ, ତିନି ଯୋଗ।
ତିନି ଆଉ ତିନି ଯୋଗ।
ତେଣୁ ମଉସା, କୁମ୍ଭକ ଯୋଗ ହଉଛି ମଣିଷର ନିଦ୍ରିତ ଅବସ୍ଥା।
ବାସ୍ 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 ବାସ୍।
ଶୋଇବା ଅବସ୍ଥା।
ରେଚକ ଯୋଗ ହଉଛି ମଣିଷର ଜାଗ୍ରତ ଅବସ୍ଥା।
ଆରେ ଜାଗ୍ରତ, ଜାଗ୍ରତ।
ଶୋଇଥିବ।
ପୂରକ ଯୋଗ ହଉଛି ମଣିଷର ଗତାଗତ ଅବସ୍ଥା।
ଇରେ ଚଲାବୁଲା, ଚଲାବୁଲା।
ଯାଉଥିବ।
ରାବଣ ଚିନ୍ତା କରି ଆଜ୍ଞା କୁମ୍ଭକ ଯୋଗରେ ନିକଷାର ଗର୍ଭରେ ଇଏ କୁମ୍ଭକର୍ଣ୍ଣ ଥିଲା ବେଳେ ରାବଣ ଦୂରଦର୍ଶୀ ହିସାବରେ ଉଠେଇ ଦେଇଛି।
ହଉ ବେଶ
ପଞ୍ଚସଖା କବି ବଳରାମ ଦାସ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ ଆଜ୍ଞା?
ଆଜ୍ଞା, କୁମ୍ଭକର୍ଣ୍ଣ ସେ ତ ଉଠିଲେ ଖାଇବ, ଖାଇକି ଶୋଇବ।
କଣ କଲା? ଆଉ ବାପା ଖାଇବ, ଶୋଇବ, ଶୋଇବ, ଖାଇବ।
ମଉସା, କୁମ୍ଭକର୍ଣ୍ଣ ଉଠିକି ଖାଇବ, ଖାଇକି ଶୋଇବ।
ହଁ, ତା କର୍ମ ହେଲା ସେଇଆ।
ଖାଇବ, ଶୋଇବ, ଉଠିବ, ଖାଇବ।
ତେଣୁକରି
ପୁଣି ଖାଇବ, ଉଠିବ, ଶୋଇବ।
କବି ବଳରାମ ଦାସ ଲେଖୁଛନ୍ତି।
କଣ ଲେଖିଲେ ବଳରାମ ଦାସ?
ଆରେ କୁମ୍ଭକର ଷଡ଼ ମାସ ଶୟନ ସମାଧି କରେ 5 ମାସ 303। ତେଣୁ କୁମ୍ଭକର୍ଣ୍ଣ କୁମ୍ଭକ ଯୋଗର ମଉସା 6 ମାସ ଶୋଇଛି।
ଆଜ୍ଞା ଶୋଇଯାଇଛି।
ରେଚକ ଯୋଗରେ 5 ମାସ ଶୋଇଛି।
5 ମାସ।
ଆଉ ରାବଣ କଲା କଣ?
କଣ କଲା? କଣ କଲା?
ପୁଣି ବଳରାମ ଦାସ ଲେଖୁଛନ୍ତି।
କଣ ଲେଖିଲେ? କଣ ଲେଖିଲେ ଆଜ୍ଞା?
ଅବ୍ଦେକ ପୂର୍ଣ୍ଣ ହେବାକୁ ବାକି 7 ଦିନ
ସେମିତି
ଅବ୍ଦେକ ହଉଛି ବର୍ଷେ ପୁରିବା ପାଇଁ।
ଆଜ୍ଞା।
ଆଉ 7 ଦିନ ମଉସା ଅଛି।
ବାକି ଅଛି।
ବର୍ଷେ ପୁରିବାକୁ।
ଆଉ
11 ମାସ 23 ଦିନ ଶୋଇଛି କୁମ୍ଭକର୍ଣ୍ଣ।
ବାସ୍ ବାସ୍।
ଆଉ 7 ଦିନ ବାକି ଅଛି ବର୍ଷେ ପୁରିବା ପାଇଁ।
ହଁ।
ରାବଣ ଯାଇ କୁମ୍ଭକର୍ଣ୍ଣକୁ ଉଠାଇ ଦେଲା। କୁମ୍ଭକର୍ଣ୍ଣ 6 ମାସ ଶୋଏ ମଉସା, 6 ମାସ ଖାଏ।
ଖାଏ ଖାଏ।
ଖାଇବା ଶୋଇବା।
ଯୋଉ ସମୟଟା ସିଏ ଶୋଇছিল ମା, ସେଇ ସମୟଟା କିଛି ଛାଡି ଦେଇଛି।
ଶୋଇଛି, ଏ ଛାଡ଼ିଦେଲା କିଛି।
ଯୋଉ ସମୟଟା ସିଏ ଚାହିଁଛି, ସେଇ ସମୟଟା ମଉସା କିଛି ଖାଇଛି।
ହଁ, ଆଉ କିଛି ଖାଉଛି ଆଉ।
6ଟା ଜିନିଷ ଛାଡିଛି।
ହଁ।
ସାରେ, 6ଟା ଜିନିଷ ଛାଡିଛି, 6ଟା ଜିନିଷ ଖାଇଛି।
ଟିକେ ସାର୍ ରହିବେ।
ହଁ।
କୁମ୍ଭକର୍ଣ୍ଣ 6ଟା ଜିନିଷ କଣ ଛାଡିଛି ଆଉ କଣ 6ଟା ଜିନିଷ ଖାଇଛି?
ମା, ଛଅଟା ଜିନିଷ କୁମ୍ଭକର୍ଣ୍ଣ କଣ ଛାଡିଛି?
କଣ ଛାଡ଼ିଲା?
ଭାଗବତ ଜଗନ୍ନାଥ ଦାସ।
କଣ ଲେଖିଲେ? କଣ ଲେଖିଲେ?
ଶୁଣିବୁ?
କଣ ଛାଡ଼ିଛି?
ସତ୍ୟ, ଶାନ୍ତି, ଦୟା, ଏ ଚାରି। ସତ୍ୟ, ଶାନ୍ତି, ଦୟା, କ୍ଷମା ହେଲା ଚାରି।
ଇଏ ହେଲା ଚାରି ଆଜ୍ଞା।
ଆଉ ମଉସା, ଦୁଇ କଣ?
ଆଉ ଦୁଇ କିଏ?
ସ୍ନେହ, ମମତା
ମିଶିଥ।
ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା, ଇଏ ଛଅଟା ଜିନିଷ କୁମ୍ଭକର୍ଣ୍ଣ ବୀର ଆଜ୍ଞା ଛାଡି ଦେଇଛି।
ଛଅ। ଆଚ୍ଛା, ତାହେଲେ ଖାଇଛି କଣ? କଣ ଛଅଟା?
ତାହେଲେ ମଉସା, କୁମ୍ଭକର୍ଣ୍ଣ ଖାଇଛି କଣ?
କଣ ଖାଇଲା?
ସଂସ୍କୃତ ଶ୍ଲୋକ ପ୍ରମାଣ କରୁଛି।
କଣ ସେ ଖାଇଲା କଣ?
କାମ, କ୍ରୋଧ, ମୋହ, ରିପୁ ଭବଧର ଭୟಂ ଭବଧର ଭୟಂ ପାପ ମୁଚ୍ୟତେ।
ଛଅ ଚାଲିଲା।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ରିପୁ, ଛଅଟା ଶତ୍ରୁକୁ କୁମ୍ଭକର୍ଣ୍ଣ ହଜମ କରିଦେଇଛି।
ମାତ୍ସର୍ଯ୍ୟ। ଭଲ ଜିନିଷ ଖାଇଲା।
ଏତିକି ବେଳେ ରାବଣ ଯାଇକି ଉଠେଇ ଦେଇଛି କୁମ୍ଭକର୍ଣ୍ଣକୁ।
ବାସ୍ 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 ବାସ୍।
କୁମ୍ଭକର୍ଣ୍ଣକୁ ଉଠେଇ ଦେଇଛି ରାବଣ।
ବାସ୍।
ଫକୀର।
ଆଜ୍ଞା।
ମୋର ପୂଜ୍ୟ ଆରାଧ୍ୟ, ହୃଦୟର ଜୀବନ ସର୍ବସ୍ୱ, ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର।
ବାସ୍ ବାସ୍। ହଁ ଆଜ୍ଞା, ସ୍ୱର୍ଗତ, ଠିକ।
ଆଜ୍ଞା ସାର୍।
ତେଣୁ 2003 ଜୁନ 19 ଗୁରୁବାର
ଆଜ୍ଞା।
କରମଣ୍ଡଳ ଏକ୍ସପ୍ରେସରେ ଦେହାନ୍ତ ହେଇଛନ୍ତି।
ହଁ ଆଜ୍ଞା, ହଁ ଆଜ୍ଞା।
ଆଜ୍ଞା।
ତାଙ୍କର ଅପ୍ରାପ୍ତ ପାଣ୍ଡୁଲିପି ଆଶାୟିନୀ କାବ୍ୟରୁ ଗୋଟିଏ ପଦ ପ୍ରମାଣ କରୁଛି।
କଣ ଗୋଟେ ପଦ? ଆସୁ ଆଜ୍ଞା, ଆସୁ ଆସୁ ଆସୁ।
ଆଜ୍ଞା।
ଆଉ ରାଗଟା ହଉଛି ଚୋଖୀ।
କଣ? ଏ ରାଗ ଚୋଖିରେ ବାପ।
ଚୋଖୀ।
ଦେଖିବା ଦେଖିବା କେମିତିକା ହଉଛି।
ଇଏ ବୁଝିଦେଲାଣି ଆଖି।
ଏଇ।
କି କଲ କି କଲ ଗୋରୁ କଲ।
ଇଏ ବାପ।
ଆଚ୍ଛା, ଇଏ ଏମିତି ଘରେ ବଜାଅ ନା ଏଇଠି ବଜାଉଛ?
ଆରେ ଘରେ କଣ ପାଲା ଯାଉଛି, ସେ ବଜେଇବ?
ରାମ ରାମ।
ତେଣୁକରି କୁମ୍ଭକର୍ଣ୍ଣ କହୁଛି, ଭାଇ, ଭାଇନା,
କଣ ହେଲା?
ମୁଁ ତୁମ ସହିତ ଯୁଦ୍ଧକୁ ଯାଇପାରିବି ନାହିଁ।
ଭାଇ, ମୁଁ ଆପଣଙ୍କ ସହିତ କେବେ ହେଲେ ଯୁଦ୍ଧକୁ ଯାଇପାରିବିନି ଭାଇ, ମତେ କଣ ପାଇଁ କହିଲ?
କଣ ପାଇଁ?
ମାଲ, ରାବଣ କୁମ୍ଭକର୍ଣ୍ଣକୁ ଉଠଉଛି, ଯୁଦ୍ଧକୁ ଯିବ।
ଯିବ।
କୁମ୍ଭକର୍ଣ୍ଣ କହୁଛି, ଭାଇ,
ବାସ୍ ବାସ୍।
ମୁଁ ତୁମ ସହିତ ଯୁଦ୍ଧକୁ ଯାଇପାରିବି ନାହିଁ।
କାହିଁକି ଯାଇପାରିବିନି?
କଣ ପାଇଁ ଯାଇପାରିବନି?
ପର ଦାରେଷୁ ମାତୃବତ୍।
ମାତୃ।
ମୁଁ ଶୁଣିଛି
ହଁ,
ଶୁଣିଛି
ରେଚକ ଯୋଗ ଜାଗ୍ରତ ଅବସ୍ଥାରେ ଥିଲାବେଳେ
ବାସ୍ ବାସ୍ ଆଜ୍ଞା।
ତୁମେ ଗୋଟେ ପର ସ୍ତ୍ରୀ କି କାଳେ ଅପହରଣ କରି ଆଣିଛ।
ହଁ, ମୁଁ ଶୁଣିଛି ଆଉ।
ଚୋରି କରିଛ ଆଉ।
ପର ସ୍ତ୍ରୀ ଆଣିଛ।
ତେଣୁକରି ଆଜ୍ଞା କୁମ୍ଭକର୍ଣ୍ଣ ଚିନ୍ତା କରୁଛି।
ହଁ। ହଁ।
କଣ କହୁଛି?
ବୈଦେହୀଶ ବିଳାସ 7 ଅକ୍ଷର 52 ଛାନ୍ଦ ଗୋଟିଏ ପଦ।
ଆଚ୍ଛା, ହଁ, ଛାନ୍ଦ, ଆଚ୍ଛା, କଣ କୁମ୍ଭକର୍ଣ୍ଣ ଚିନ୍ତା କଲା?
ଫକୀର ଭଞ୍ଜଙ୍କ ଲେଖା ଗାଇବା ପୂର୍ବରୁ ଭଞ୍ଜଙ୍କ ବିଷୟରେ ସାର ପଦ ଅଧେ।
ଆଜ୍ଞା, ହଁ ଆଜ୍ଞା, କଣ କହୁନାହାନ୍ତି? ପଦ କୁହନ୍ତୁ।
ହଉ।
ଭଞ୍ଜ ଥିଲେ ନୟାଗଡ଼ରେ ମଉସା।
ପଦେ କୁହନ୍ତୁ।
ଆଜ୍ଞା।
ଆଚ୍ଛା,
ତାଙ୍କର ବନ୍ଧୁ ଯାଇକି ଦିନେ ପହଞ୍ଚିଲେ।
ଆଜ୍ଞା।
ଆଜ୍ଞା।
କହିଲେ, ଭଞ୍ଜ,
ହଁ।
ମୁଁ ଟିକେ ଆପଣଙ୍କ ଘରକୁ ଯିବି,
ହଁ,
ହଁ।
ଟିକେ ଆପଣଙ୍କର ସହିତ ମୋର କିଛି ପରାମର୍ଶ ଅଛି।
ଅଛି।
ହଁ, ଯିବେ ଆଉ କଣ।
ଭଞ୍ଜ କହିଲେ,
କଣ?
କଣ କହିଲେ?
ମୁଁ ତ ନୟାଗଡ଼ରେ ଅଛି,
ଆଚ୍ଛା।
ହଁ,
ମୁଁ ତୁମ ସହିତ ଯାଇପାରିବି ନାହିଁ।
ଆଉ?
ଯାଇ ହବନି।
ମୁଁ ଗୋଟିଏ ଚିଠି ଲେଖିଦଉଛି,
ଆଚ୍ଛା,
ହଁ,
ଏଇ ଚିଠି ଅନୁଯାୟୀ ତୁମ ବାନ୍ଧବୀ ତୁମକୁ ଚର୍ଚ୍ଚା କରିବ।
ବାସ୍,
ଭଲ ହେଲା, ଯିବା ଆଉ।
ନିଶ୍ଚିତ।
ଭଞ୍ଜ ଆଜ୍ଞା କେମିତିଆ କବି ଥିଲେ ଟିକେ ଶୁଣନ୍ତୁ।
ଆଚ୍ଛା,
ହଉ ହଉ,
ଆଜ୍ଞା।
ଭଞ୍ଜ ତାଙ୍କ ସାଙ୍ଗ ହାତରେ
କଣ କହିଲି? ହଁ।
ଗୋଟେ ଚିଠି ଲେଖାଟିଏ ପଠେଇଲେ।
କଣ ସେ?
କଣ ଲେଖା କେମିତି ପଠେଇଲେ ଦେଖିବା।
ଫକୀର, ସେ ଲେଖାଟି କଣ ଜାଣିଛୁ?
ଆଜ୍ଞା, କେମିତିକା ଲେଖା ସାର୍ କୁହନ୍ତୁ।
କହିଲେ ମୋ ସାଙ୍ଗ ଯାଉଛି, ନିଜ ସ୍ତ୍ରୀ ପାଖକୁ ଚିଠି ଲେଖୁଛନ୍ତି ଭଞ୍ଜ।
ହଁ ହଁ ହଁ, ଏ ଭଞ୍ଜ ଲେଖୁଛନ୍ତି, ଚର୍ଚ୍ଚା କରିବ କେମିତି ଟିକେ।
ଇଏ ରାମ ଯେବେ ତରକାରୀ ହୋଇବ,
କାରି ହୋଇବ ସେହୁ
ହୋଇବ ରାମ କାରି ହୋଇବ ସେ ହୋଇବ,
ଗନ୍ଧର୍ବ ରମଣୀ ସଙ୍ଗେ ରମିବ।
ସଙ୍ଗେ ରହିବ, ଗନ୍ଧର୍ବ ରମଣୀ ସଙ୍ଗେ ରହିବ, ସଙ୍ଗେ ରହିବ।
ମୋ ବନ୍ଧୁ ଯାଉଛନ୍ତି, ଟିକେ ରାମ ତରକାରୀ କରିକି ଦବ।
ହଁ, ଇରେ ରାମ ତରକାରୀ କଣ?
ରାମ ଅର୍ଥ ହଉଛି ମଉସା କନ୍ଦମୂଳ,
ଓହୋ, କନ୍ଦମୂଳ।
କନ୍ଦମୂଳ
କନ୍ଦମୂଳ ତରକାରୀ କରିକି ଟିକେ ଦବ।
ହଁ, ବଢିଆ ଲାଗିବ ନା।
ଆଚ୍ଛା ଆଚ୍ଛା,
ଗନ୍ଧର୍ବ ରମଣୀ ସଙ୍ଗେ ରମିବ।
ରମିବ।
ଗନ୍ଧର୍ବ ରମଣୀ ହଉଛି ସୋରିଷ ବାଟଣ।
ବାସ୍ ବାସ୍,
ଗନ୍ଧର୍ବ ରମଣୀ।
କନ୍ଦମୂଳ ତରକାରୀରେ ମା ଟିକେ ସୋରିଷ ବାଟଣ ଦବ।
ଭଲ ଭଲ।
ଦବ।
ଟିକେ ଛୁଙ୍କ କରିଦବ ନହେଲେ।
ପୁଣି ଭଞ୍ଜ ଲେଖୁଛନ୍ତି, ଇଏ ନାଗ ନାରୀ ରାଜି।
କଣ? ବିପରୀତରେ ବିପରୀତରେ ନାରୀ ରାଜି ବିପରୀତରେ ବିପରୀତରେ।
ନାଗନାରୀ ଅର୍ଥ ହଉଛି ଅଦା, ଅଦା ବାଟଣ ଟିକେ ପକେଇବ।
ଅଦା।
ପକେଇବ ପକେଇବ।
ରାଜିକି ଟିକେ ଓଲଟେଇ ଦେଲ,
ଜିରା ଜିରା।
କଣ ହେଲା?
ସିଏ ହେଲା ଜିରା, ଟିକେ ଜିରା ବାଟଣ ପକେଇବ।
ଜିରା। ହଁ।
କୋଳକ ମିଶ୍ରିତ ଘନ
ଘନ ରସରେ ଘନ ରସ ହରି ମିଶ୍ରିତ ଘନ ରସରେ ଘନ ରସରେ।
କୋଳକ ଅର୍ଥ ହଉଛି ଲାଉ, ଲାଉ ଖଣ୍ଡେ କାଟିକି ପକେଇବ।
ଲାଉ। ତା ଦେହରେ ପକାଅ।
ଘନ ରସ ଅର୍ଥ ହଉଛି କ୍ଷୀର,
ବଢିଆ ଲାଗିବ।
କ୍ଷୀର।
କ୍ଷୀର କ୍ଷୀର।
ଟିକେ କ୍ଷୀର ଦବ।
ହଁ।
କ୍ଷୀର ଦେଇଦବ।
ବୋଲେ ଭଞ୍ଜ ବୀର ବାବୁ ବାନ୍ଧବୀରେ ବନ୍ଧୁ ଚରଚା କର।
ହଁ।
ଫକୀର କୁମ୍ଭକର୍ଣ୍ଣକୁ ରାବଣ ତ ବାରମ୍ବାର କହିଛି,
ଆଜ୍ଞା ସାର୍।
ହଁ।
ମୁଁ ରାମଙ୍କ ପାଖରୁ ପରାସ୍ତ ହଉଛି,
ହଁ।
ହଉଛି।
ତୁ ଟିକେ ବାପା ଯୁଦ୍ଧକୁ ଯିବୁ।
ଏ ଯୁଦ୍ଧକୁ ଯିବୁ କୁମ୍ଭକର୍ଣ୍ଣ କହୁଛି।
ତେଣୁ କୁମ୍ଭକର୍ଣ୍ଣ କହୁଛି, କହିଲା ଭାଇ ମୁଁ କଣ ଯାଇପାରିବି କି?
ହଉ।
ନା ନା, ମୁଁ ଯାଇପାରିବିନି ଭାଇ।
ଭଞ୍ଜ ବୈଦେହୀଶ ବିଳାସ 7 ଅକ୍ଷର 52 ଛାନ୍ଦ
ଏ ଲେଖୁଛନ୍ତି ଲେଖୁଛନ୍ତି ଲେଖୁଛନ୍ତି, ଆସୁ ଆସୁ ଆସୁ।
ପଦିଏ ପଦିଏ ଆସୁ ସାର୍।
ବୋଲେ ଲୁକି ନାରୀ ଚୌରକୁ ଏକ ଲୁକି ନାରୀ ଚୌରକୁ ମାତର ହୋଇଲା ପଶି ତର।
କରି। ବାସ୍ ବାସ୍।
ଆଜ୍ଞା, କୁମ୍ଭକର୍ଣ୍ଣ କହୁଛି, ବାଳି ଭଳିଆ ବୀରକୁ,
ହଁ, ବାସ୍ ବାସ୍,
ବାଳି ଯୋଉ ବୀର, ସିଏ ବି ରାମଙ୍କ ହାତରେ ମରିଛି।
ଆଜ୍ଞା, ସେ ବି ମରିଛି ବାପ, ଏଭଳିଆ ବୀର ମରିଯାଇଛି, ଆଉ ତମେ କଣ କରିବ?
ତେଣୁ ନନା, ଇଏ ତୁମେ କେବେ ରାମଙ୍କ ସହିତ ଯୁଦ୍ଧକୁ ଯିବ ନା।
ହଁ,
ରାବଣ ଚିନ୍ତା କରୁଛି, ମହାପ୍ରତାପୀ ରାବଣ, ଦିଗ୍ବିଜୟୀ ରାବଣ କହିଲା, କୁମ୍ଭକର୍ଣ୍ଣ ତୁ ଗୋଟେ ଭୟାତୁର ଜୀବ,
ହଁ, ବେଶ, ହଁ, ଆଜ୍ଞା, କାହିଁକି ଆଜ୍ଞା?
ତେଣୁ ତୁ ଯଦି ଯୁଦ୍ଧକୁ ନ ଯିବୁ ନାହିଁ,
ହଁ,
ନାହିଁ, ଏମିତି କଣ କହୁଛୁ?
ତାହେଲେ ମୁଁ ଚାଲିଲି।
ମୁଁ ଏକା ଯିବି।
କୁମ୍ଭକର୍ଣ୍ଣ ଚିନ୍ତା କରୁଛି।
କଣ?
କଣ କରୁଛି?
ଆଜ୍ଞା, ଟିକେ ବିଚାରଟା ଦେଖନ୍ତୁ।
ହଁ,
କଣ କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
କୁମ୍ଭକର୍ଣ୍ଣ ଚିନ୍ତା କରୁଛି, ଖନା ବଚନ ପ୍ରମାଣ କରୁଛି।
କଣ ଚିନ୍ତା କଲା?
କଣ ଆସୁ ପଦେ
ଖନା ବଚନ କଣ ରାବଣ ଚାଲି ଯାଉଛି,
କଣ କହିଲା? ହଁ ଆଜ୍ଞା,
ଚାଲୁଛି।
କୁମ୍ଭକର୍ଣ୍ଣ ଚିନ୍ତା କରୁଛି।
କଣ ଚିନ୍ତା କଲା?
ସୁଭାଷ ବାବୁ,
ଭାଇ ମନା କରୁ।
ଆଜ୍ଞା ସାର୍।
କଥାଟା ଯେମିତି ମର୍ମସ୍ପର୍ଶୀ।
ହଁ ହଁ,
ଜ୍ୟେଷ୍ଠ ଭ୍ରାତା ପିତା ମାତୁଳ ଗୁରୁ ସହ ପକ୍ଷ ଖନା ବଚନ ମା ପ୍ରମାଣ କରୁଛି।
ବାବା ବାବା,
ହଁ,
ବଡ ଭାଇ, ମାମୁଁ, ଗୁରୁ ଯଦି ଅନ୍ୟାୟ କରନ୍ତି, ଅନ୍ୟାୟକୁ ଜାଣି ଶୁଣି ତାଙ୍କ କଥା ମାନିବା ପାଇଁ ପ୍ରସ୍ତୁତ ହବ।
ମାମୁଁ, ଗୁରୁ ବାସ୍ ବାସ୍, ହଁ, ପ୍ରସ୍ତୁତ ହବ ପଡିବ ତ ଆଉ।
ଅନ୍ୟାୟ କଲେ ମଧ୍ୟ
ହଁ ହଁ,
ତେଣୁ କୁମ୍ଭକର୍ଣ୍ଣ ଆଜି ଯୁଦ୍ଧକୁ ଯିବ।
ହଁ,
ରାଜି ଅଛି,
କୁମ୍ଭକର୍ଣ୍ଣ ମନେ ମନେ ଆଜ୍ଞା ଚିନ୍ତା କରୁଛି,
ସ୍ଥିର କରିଛି।
ହଁ, ଯୁଦ୍ଧକୁ ଯିବ।
ଆଜି ଯୁଦ୍ଧକୁ ଯିବ।
ବାସ୍ ବାସ୍,
ସ୍ତ୍ରୀ ଘରକୁ ଯାଇଛି।
ହଁ,
ବାସ୍।
ସ୍ତ୍ରୀ ସରଳା କହିଲା, ସ୍ୱାମୀ,
ଆଜ୍ଞା ଆଜ୍ଞା,
କଣ ହେଲା?
ଆଜି ମୁଁ ତୁମକୁ ଯୁଦ୍ଧକୁ କେବେ ଛାଡ଼ିବି ନାହିଁ।
ସ୍ୱାମୀ, ମୁଁ ଆଜି ଆପଣଙ୍କୁ କେବେ ହେଲେ ଯୁଦ୍ଧକୁ ଛାଡ଼ିବିନି ସ୍ୱାମୀ।
ସରଳା,
କଣ ହେଲା?
ମୁଁ ଭାଇଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ, ଆଜି ମୁଁ ଯୁଦ୍ଧକୁ ଯିବି।
ଓହୋ, ନାଇଁ ସ୍ୱାମୀ, ମୁଁ ଆପଣଙ୍କୁ ଆଜି କେବେ ହେଲେ ଯୁଦ୍ଧକୁ ଛାଡ଼ି ପାରିବିନି ସ୍ୱାମୀ।
ତୁମେ କଣ ଜାଣିନ ମୁଁ ହଉଛି କ୍ଷତ୍ରିୟ ସନ୍ତାନ?
କୋଉ କଥା ଜାଣିବି? ମୁଁ ଜାଣେ ଆପଣ କ୍ଷତ୍ରିୟ ସନ୍ତାନ।
ଶୌର୍ଯ୍ୟଂ ଧୁତୁରିଦାକ୍ଷ ଚାପ୍ୟ ପଳାୟନಂ କ୍ଷତ୍ରಂ କର୍ମ ସ୍ୱଭାବଜ। ଆଜ୍ଞା, କ୍ଷେତ୍ର କର୍ମ ସ୍ୱଭାବଜ, କ୍ଷତ୍ରିୟର ଧର୍ମ।
ହଁ, ଧର୍ମ ଧର୍ମ ଧର୍ମ।
ତେଣୁକରି ମୁଁ ଆଜି ଯୁଦ୍ଧକୁ ଯିବି।
ହଁ, ନାଇଁ ସ୍ୱାମୀ, ମୁଁ ଆପଣଙ୍କୁ କେବେ ହେଲେ ଛାଡ଼ି ପାରିବିନି ଆଜି ସ୍ୱାମୀ।
ବିଲକୁଲ ବିଲକୁଲ,
ସରଳା, ଯୁଦ୍ଧ ସମୟରେ ସ୍ତ୍ରୀର ପ୍ରାତିପତ୍ୟ ଧର୍ମ ହଉଛି ବଡ କଥା।
କଣ ହେଲା? ହଁ, ଆଚ୍ଛା, ହଁ,
ମତେ ଆଜି ଯୁଦ୍ଧକୁ ଛାଡ଼,
ନା ନା, ମୁଁ ଆଜି ଆପଣଙ୍କୁ ତ କେବେ ହେଲେ ଛାଡ଼ିବିନି। ଆଉ ମତେ ଆଜି ସବୁ ଅମଙ୍ଗଳ ସୂଚନା ଦେଖାଯାଉଛି ଆଉ।
ମୁଁ ନିଶ୍ଚୟ ଯୁଦ୍ଧକୁ ଯିବି।
ହଉ ସ୍ୱାମୀ।
ବାରମ୍ବାର କୁମ୍ଭକର୍ଣ୍ଣର ସ୍ତ୍ରୀ ସରଳା ଯୁଦ୍ଧକୁ ଯିବା ପାଇଁ ବାରଣ କରୁଛି।
ହଁ, ମନା କରୁଛି, ମନା କରୁଛି।
ଇଏ ଜଣେ ବୀର ଆଉ ରସିକ ପୁରୁଷ ଅବଶ୍ୟ।
ହଁ, ବାସ୍ ବାସ୍ ବାସ୍।
ହଁ ନିଶ୍ଚିତ।
ତେଣୁ ଅଭିମାନୀର ମାନକୁ ତୁଟେଇ ସିଏ ମଉସା ଆଜି ଯୁଦ୍ଧକୁ ଯିବ।
ହଁ ହଁ, ହଉ, ଟିକେ ଅଭିମାନୀର ମାନଭଞ୍ଜନ ହବ ଆଜି।
ସୁଭାଷ,
ହଉ ରେ ବାପ।
ଇଏ ଯୋଉ ଅରେଇ ପାଲାମଞ୍ଚ,
ହଁ ଆଜ୍ଞା,
ଆଜ୍ଞା,
ଆଜ୍ଞା ଅନେକ ଦିନର ପାଲାମଞ୍ଚ,
ହଁ ନିଶ୍ଚିତ, ପୁରୁଣା ପ୍ରାଚୀନ ଅନୁଷ୍ଠାନ।
ହଁ, ପୁରୁଣା ପୁରୁଣା ଆଜ୍ଞା ଆଉ।
ଗୋଟିଏ ଚମ୍ପୁ ଗାଇବି, ସେ ଚମ୍ପୁଟା ନିବୃତ୍ତ ଶ୍ରୁତିରେ ଯିବ।
ଆଜ୍ଞା
ଆଚ୍ଛା, ହଉ ହେଲା, ଦେଖିବା।
ହଁ, ଆମେ ଟିକେ ଚାପିକି ବସିଥିଲୁ ସାର୍, ଏଠି ଉଠିଲୁ ଆଉ।
ସରଳାକୁ ବୁଝଉଛି କୁମ୍ଭକର୍ଣ୍ଣ
ହଁ, ମାନଭଞ୍ଜନ କରୁଛି।
ଗୋଟିଏ ଚମ୍ପୁ।
ହଉ ହଉ ହଉ।
ଠିକ ଠ ବର୍ତ୍ତୁଳ ଚନ୍ଦ୍ର ମଉସା କୁମ୍ଭକର୍ଣ୍ଣ ସରଳା ପାଖରୁ ବିଦାୟ ନେଉଛି।
ହଁ,
ଇଏ ଯୁଦ୍ଧକୁ ଆଜି ଯିବ।
ବାସ୍।
ଯୁଦ୍ଧକୁ ଯିବା ବେଳେ ଆଜ୍ଞା କବି ବାଲ୍ମୀକି ଆଜ୍ଞା ତା ରୂପଟାକୁ ବର୍ଣ୍ଣନା କରିଛନ୍ତି।
କଣ କେମିତି ବର୍ଣ୍ଣନା ହେଲା?
ସତିଆ ପୁଷ୍ପା କୃତି ବଦନ ଯୁକ୍ତାନି ଚ ଲକ୍ଷଣ ଧରା ଜ୍ୟୋତିର୍ମୟୀ ଚକ୍ଷୁଷା ଶ୍ରୀ ଯୋଗୀ ବସସ୍ୟ ଈଶ୍ୱର ଆତ୍ମଜ। ବାଲ୍ମୀକି ପ୍ରମାଣ କରୁଛନ୍ତି ସଦ୍ୟ ପୁଷ୍ପା କୃତି ବଦନ,
ହଁ, ପୁଷ୍ପା
ଆଜ୍ଞା,
ସଜ ଫୁଟିଲା ଫୁଲ ଭଳି ମୁହଁଟା,
ଗୋଲ ଚେହେରା,
ଯୁକ୍ତାନି ଚ ଲକ୍ଷଣ,
ବେଶ,
33 ଲକ୍ଷଣ ଯୁକ୍ତ ହଉଛନ୍ତି ସାର୍ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ 33 ଲକ୍ଷଣ।
ହବ୍ୟ ଧାରା ଜ୍ୟୋତିର୍ମୟୀ ଚକ୍ଷୁଷାନ, ଇଏ ଦେହରେ ଗରମ ଝାଳ ବହି ଯାଉଛି। କବି ବାଲ୍ମୀକି ପ୍ରମାଣ କରୁଛନ୍ତି କଣ? ଇଏ ଝାଳ ନୁହଁ, ଆଉ କଣ? ଇଏ ଗୁଡାଏ ଘିଅ ଆଜ୍ଞା ବଳି ଯାଉଛି କି ରେ? ଗୋଟିଏ ଯୋଗୀ ବେଶକୁ ଧାରଣ କରି ସାର୍, ଯୋଗୀ ବେଶଟାକୁ ଧାରଣ କରି କୁମ୍ଭକର୍ଣ୍ଣ ଯୁଦ୍ଧକୁ ଯିବ,
ଯୁଦ୍ଧକୁ ଚାଲିବ।
ଆଜ୍ଞା ଭଞ୍ଜ ଲେଖିଲେ।
ଆଚ୍ଛା,
ଇଏ ଯୋଗୀ ବେଶଟା କେମିତି?
କେମିତି ଯୋଗୀ ବେଶ ହେଇଛି?
ବୈଦେଶ ବିଳାସ।
ଆଚ୍ଛା ଆଚ୍ଛା, ସବୁ ଆଜି ବୈଦେଶ ଉପରେ ଚାଲିବ।
ଗୋଟିଏ ପଦ
ହଉ ଚାଲୁ।
ବାସ ଭାବଗିରି
ଧୀରେ ଧୀରେ
ଦରିରେ ଘର, ବାସା ଭାବେ ବାସା ଭାବେ ବହୁ ଜଟା ଜୁଟ ବିଭୂତିର କବି ସମ୍ରାଟ ଭଞ୍ଜ ଲେଖିଲେ ମଉସା ଆଜ୍ଞା ଯୋଗୀ ବେଶଟା କେମିତି?
କେମିତି ବେଶଟା ହେଇଛି?
ବାସା ଭାବେ ଗିରି ଦରିରେ ଘର,
ଦରିରେ ଘର,
ଯୋଗୀ ମାନଙ୍କର ଘର ନାହିଁ, ପାର୍ବତ୍ୟ ଚଟାଣରେ ଘର
ଘର କରିକି ରହିଛନ୍ତି,
ଭଲ ଜାଗା ପାଇଛନ୍ତି।
ଆଉ ମା ପୁଣି ଲେଖିଲେ ବାସା ଭାବେ ବଳ କୋଳରେ ଆଦର।
ସେ କଣ?
ବାସ ଅର୍ଥ ହଉଛି ଲୁଗା।
ଆଚ୍ଛା ଆଚ୍ଛା,
ଯୋଗୀମାନେ ଲୁଗା ପିନ୍ଧନ୍ତି ନାହିଁ, ନା ବଳକଳ ପରିଧାନ କରନ୍ତି। ତେଣୁ ବହୁ ଜଟା ଜୁଟ ତୈଳ ବିନା ଯୋଗୀମାନେ ଆଜ୍ଞା ତେଲ ଲଗାନ୍ତି ନାହିଁ, ଇଏ ଜଟା ଜୁଟକୁ ଛାଡି ଦେଇଥାନ୍ତି।
ନା,
ବିଭୂତିରେ ଅଙ୍ଗ ଧୂସର ସିନା, ଦେହ ସାରା ସବୁ ବିଭୂତି ବଳି ହୁଅନ୍ତି। ବାହୁ ଉପାଧାନ, ଋଷି ମାନଙ୍କର ଟକିଆ ନାହିଁ, ଉପାଧାନ ଅର୍ଥ ହଉଛି ହାତ ଟକିଆ। ଇଏ ଶଯ୍ୟା ଭୂତଳ, ଭୂଇଟା ହଉଛି ଶଯ୍ୟା।
ବେଶ,
ବାତାୟନ ଆମ ବାତ ଶୀତଳ, ସେଠି ସିଲିଂ ଫ୍ୟାନ ନାହିଁ, ଇଏ ପ୍ରକୃତି ପବନ ଯୋଗୀମାନଙ୍କୁ ପଙ୍ଖା ଆଜ୍ଞା ଯୋଗଉ ଅଛି ରେ।
ସାର୍ ଗରମ
ତାଳଗଳିଆ ଅବନୀ କୁମାର ବରାଳ ଗୋଟିଏ ପଦ ଲେଖିଛନ୍ତି।
ହଁ। କଣ ଲେଖିଲେ? କଣ ଲେଖିଲେ ସେ ଆଜ୍ଞା?
ଇଏ ଶ୍ରମଶ୍ରୁ ବଳିତ ଜଟା ସୁବଳିତ, ତେଣେ ଭସ୍ମ ବିଲେପନ ଶିରେ। ଆଜି ଇଙ୍ଗିତ ବସନ ରୁଦ୍ରାକ୍ଷ ମଣ୍ଡନ କରେ କମଣ୍ଡ। ତେଣୁକରି କୁମ୍ଭକର୍ଣ୍ଣ ଗୋଟିଏ ରାମାନନ୍ଦୀ ଚିତା କାଟିଛି, ସାରେ ଗେରୁଆ ବସ୍ତ୍ର ପରିଧାନ କରିଛି। କୁମ୍ଭକର୍ଣ୍ଣ ଆଜି ଯୁଦ୍ଧକୁ ଯିବ, ଶିବଙ୍କୁ ଡାକିକି ଯାଉଛି।
ଏ ସାରେ, ଟିକେ ରହିବେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।